କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ମଣ୍ଡଳ ପକ୍ଷରୁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନ ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ମୁଖ୍ୟ ବକ୍ତା ଭାବେ ବିଆରସିସି ସୁଷମା ମଞ୍ଜରୀ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବ୍ଲକର 18ଟି ସାଧନା କେନ୍ଦ୍ର ପକ୍ଷରୁ କୃତି ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଟେଟ୍ରାହେଡ୍ରନ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ସଭ୍ୟା ଜୟଶ୍ରୀ ପ୍ରଧାନ, ବିଡିଓ ଶାଶ୍ୱତ ଜେନା, ବିଓ ପ୍ରଭାତ କୁମାର ନାୟକ, ଅରୁନ୍ଧତୀ ମିଶ୍ର, ପ୍ରଧାନ ଶିକ୍ଷକ ପ୍ରସନ୍ନ ସ୍ୱାଇଁ, ଦିଲ୍ଲୀପ ଲେଙ୍କା, ନୀଳକଣ୍ଠ ବ୍ରହ୍ମା, ଅକ୍ଷୟନାଥଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ।
ମଣ୍ଡଳ ଶିକ୍ଷା ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବା ଆଜି ସୁରଭି କାର୍ଯ୍ୟକ୍ରମ?
ଆଜି ସୁରଭି କାର୍ଯ୍ୟକ୍ରମ, ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଯେଉଁଥିରେ କି ଶିଶୁ ମହୋତ୍ସବ 2025 ପାଳନ କରାଯାଉଛି ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ୟା ପୂର୍ବରୁ ଆମର 18ଟି କ୍ଲଷ୍ଟର, 18ଟି କ୍ଲଷ୍ଟରରେ ସବୁ ବିଭିନ୍ନ ପ୍ରତିଯୋଗିତାରେ 39ଟା ଇଭେଣ୍ଟସ୍ ଅଛି ଶିଶୁଭିତ୍ତିକ କାର୍ଯ୍ୟକ୍ରମର। ସେଥିରୁ ବଛା ବଛା ପ୍ରତିଯୋଗୀମାନେ ଆସି ଆଜି ବ୍ଲକ ସ୍ତରରେ ଯୋଗ ଦେଇଛନ୍ତି। ସେଥିରୁ ଆମର ପାର୍ଟିସିପାଣ୍ଟ ଆଜି ଅଛନ୍ତି 624 ଜଣ ଏବଂ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତା ଚାଲିଛି ଏବଂ ସେଇ ପ୍ରତିଯୋଗିତାର ବଛା ବଛା ପ୍ରତିଯୋଗୀମାନେ ନିଶ୍ଚିତ ଭାବରେ ଆମର ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରକୁ ଯାଇକରି ମାନେ ସେଇ ସୁରଭି କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ପୁରସ୍କୃତ ହେବେ। ଏ ମୁଖ୍ୟ କଥା ହେଉଛି ଇଏ ଛୋଟ ଶିଶୁମାନଙ୍କ ମନ ଭିତରେ ସଂସ୍କୃତି, ପରମ୍ପରା ଏବଂ ସେମାନଙ୍କ ଭିତରେ ସୃଜନଶୀଳ ଲିଖନ, ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ଏସବୁର କାର୍ଯ୍ୟକ୍ରମ ତାଙ୍କ ଭିତରେ ପାଠ ପ୍ରତି ଗୋଟେ ଆଗ୍ରହ, ପାଠ ସହିତ ଜଡ଼ିତ ଭିତ୍ତିକ କାର୍ଯ୍ୟକ୍ରମ, ସେମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ପାଠ ସହିତ ସେମାନେ କେମିତି ବାନ୍ଧି ହେଇ ରହିବେ, ଏ ସୁରଭି କାର୍ଯ୍ୟକ୍ରମର ମହତ୍ତ୍ୱ।
ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।